ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, କାହିଁକି ପ୍ରଭୁ, କାହିଁକି ମୋ କନ୍ୟା ଭାଗ୍ୟରେ ଲେଖିଲ ଏ ବିଧବା ଯନ୍ତ୍ରଣା? ତୁମଠାରେ କି ଅପରାଧ କରିଥିଲା ସେ ଠାକୁରେ? କାହିଁକି ତାକୁ ବାଲ୍ୟକାଳୁ କରିଦେଲ ବିଧବା? କାହିଁକି ପ୍ରଭୁ? କାଲି ଯଦି ସେ ମୋତେ ପଚାରିବ, ମୁଁ ତାକୁ କି ଉତ୍ତର ଦେବି ଠାକୁରେ? ତୁମେ ରକ୍ଷା କର ମୋର ସଂସାର ପ୍ରଭୁ, ଏତିକି ମିନତି ମୋର ତୁମ ଶ୍ରୀଚରଣ ତଳେ, ଏତିକି ମିନତି ମୋର ତୁମ ଶ୍ରୀଚରଣ ତଳେ।
ରାଣୀ ମଦୟନ୍ତୀ।
ଗୁରୁଦେବ ପ୍ରଣାମ ଚରଣେ, ଗୁରୁଦେବ ପ୍ରଣାମ ଚରଣେ।
ରାଣୀ, ଯେଉଁ ବ୍ୟକ୍ତି ନିଜର ଲାଭ ଆଶାରେ ବୃଥା କଥା କହି ଅନ୍ୟକୁ ଠକାଇଥାଏ, ସେ ମହା ଅପରାଧୀ ହୋଇଥାଏ ରାଣୀ।
ଗୁରୁଦେବ,
ଆଉ ନିଜ ଜନକ ପାଖରେ ମିଥ୍ୟା ସାକ୍ଷୀ ଦେଲେ ମହାପାତକ ଅର୍ଜନ କରିଥାଏ ପାତକ।
ହେଲେ ଗୁରୁଦେବ, ମତେ ଏକଥା କାହିଁକି କହୁଛନ୍ତି?
ଜଳରେ ବୁନ୍ଦାଇ ତୈଳ ପକାଇଦେଲେ ସେଇ ସବୁ ଜଳରେ ପ୍ରସାରିତ ହୋଇଯାଏ। ଯେପରି ଗୃହରେ ଜଣେ ପାପ କଲେ ସେଇ ପାପ ସାରା ପରିବାରକୁ ବ୍ୟାପିଥାଏ ରାଣୀ।
ଗୁରୁଦେବ, ଗୁରୁଦେବ, ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ମୁଁ ମୋ କନ୍ୟାକୁ ସତ କଥା କହି ତା ହସ ଖୁସିର ସଂସାରକୁ ଭାଙ୍ଗି ଦେଇ ପାରିବି ନାହିଁ।
ତୁମେ କନ୍ୟାର ବିଧବା କଥା ଗୋପନ ରଖି ମହାପାତକ ଅର୍ଜନ କରୁଛ ପାତକ, ଆଉ ସେ ପାପରେ ବଂଶକୁ ଧ୍ୱଂସ ମୁଖକୁ ଠେଲି ଦଉଛ ରାଣୀ, ଧ୍ୱଂସ ମୁଖକୁ ଠେଲି ଦଉଛ।
କ୍ଷମା କର ଗୁରୁ ପ୍ରବର, ଗୁରୁ ପ୍ରବର।
ସ୍ୱାର୍ଥ ବାସନା ଥାଏ, ସେ ସଂସାରେ ଅନ୍ଧ ଠାରୁ ଅନ୍ଧ, ଅନ୍ଧକାର ମଧ୍ୟରେ ବସି ନଷ୍ଟ କରନ୍ତି ବଂଶର ମର୍ଯ୍ୟାଦା।
ଗୁରୁଦେବ,
ଅନ୍ୟସ୍ତ ସ୍ଥାନ ଦିଅ କନ୍ୟାକୁ ରାଣୀ, ଏ ରାଜପୁରୀ ମଧ୍ୟ ରଖି ତାର ମୁଖ ଦର୍ଶନ କଲେ ଲାଗିବ ପାତକ, ଓହୋ ଲାଗିବ ପାତକ।
ଗୁରୁଦେବ, ଗୁରୁଦେବ,
ଆରେ ବିଧବା କନ୍ୟା ରଖିଲେ ପୁରର ମଧ୍ୟରେ ଦେବଦେବୀ ପିତୃପିତା ଚଳନ୍ତି କ୍ରୋଧ। ଏ ବିଧବା କନ୍ୟାର ମୁଖ ଦେଖିଲେ ଅଶୁଭ, ଅଶୁଦ୍ଧ ପୁର ନ ଆସନ୍ତି। ଆରେ ଦାନ ଧର୍ମ ପୂର୍ଣ୍ଣ ଫଳ ହୋଇଯାଏ ନଷ୍ଟ, ମର୍ତ୍ତ୍ୟ ଜୀବନରେ ଆସେ ନରକର କଷ୍ଟ।
ଗୁରୁଦେବ, ମୋ କନ୍ୟାକୁ ହୀନମାନି କରିଦିଅନ୍ତୁ ନାହିଁ।
ରାଣୀ
ମୁଁ ଆପଣଙ୍କ କଥା ରଖିପାରିବି ନାହିଁ।
ନାଇଁ ରାଣୀ, ନହି କର ସାଧ୍ୟ, ରକ୍ଷା କରିବ ରାଜା ସୌଦାସର ବଂଶ, ମାତ୍ର ତୋହର ସେ ବିଧବା କନ୍ୟା ପାଇଁ ଧ୍ୱଂସ ହୋଇଯିବ, ଧ୍ୱଂସ ହୋଇଯିବ ଏଇ ପବିତ୍ର ସୂର୍ଯ୍ୟବଂଶ ଅଯୋଧ୍ୟା ନଗରୀ, ମାତ୍ର ତୋହର ସେ ବିଧବା କନ୍ୟା ପାଇଁ।
ନାଇଁ ଗୁରୁଦେବ, ନାଇଁ। ଗୁରୁଦେବ, ନାଇଁ ଗୁରୁଦେବ,
ସେଇଟା ଗୋଟାଏ ଅଲକ୍ଷଣ, ତୋହର ମୁଖକୁ ଦେଖିଲେ ସମସ୍ତଙ୍କୁ ଲାଗିବ ପାତକ, ସେଇଟା ଗୋଟାଏ କଳଙ୍କିନୀ।
ଗୁରୁଦେବ,
ଯେତେ ଶୀଘ୍ର ପାରୁଛ ତାକୁ ରାଜ୍ୟରୁ କର ବିତାଡ଼ିତ ରାଣୀ, ନଚେତ୍ ଧ୍ୱଂସ କରିଦେବି ପବିତ୍ର ସୂର୍ଯ୍ୟବଂଶ ଅଯୋଧ୍ୟା ନଗରୀ।
ନାଇଁ ଗୁରୁଦେବ, ନାଇଁ। ଏମିତି କାହିଁକି ହେଲା? ସତେ କଣ ମୋ କନ୍ୟା ଭାଗ୍ୟରେ ଏତେ ବି ଯନ୍ତ୍ରଣା ଲେଖା ଅଛି? ହେ କାଳିଆ ଠାକୁର, ରକ୍ଷା କର ପ୍ରଭୁ, ରକ୍ଷା କର କନ୍ୟାକୁ ମୋହରି, ରକ୍ଷା କର ପ୍ରଭୁ।
ମା, ଏ ନିଅ ମା, ମୋ ଠାକୁରଙ୍କ ପୂଜା ସାରି ପ୍ରସାଦ ଆଣିଛି। ନେଲ ମା, ଟିକେ ପାଇଦେଲ। ମା, ତମେ କାନ୍ଦୁଛ କାହିଁକି ମା? କଣ ହେଇଛି?
କାନ୍ଦୁଛି? କାହିଁ ନା ତ, ମୁଁ କାହିଁକି କାନ୍ଦିବି? ଆରେ ଧନ, ଏମିତି ଗୋଟେ କଥା ଭାବୁଥିଲି।
ଭାବୁଥିଲ? କାହିଁକି ମା, କଣ ଭାବୁଥିଲ? ମା, ମୁଁ କଣ ତୁମକୁ କିଛି ଆଘାତ ଦେଇଛି?
ନାଇଁ ରେ ଧନ, ତୁ ମତେ ଆଘାତ ଦେବୁ? ଆରେ ତୁ ମୋ ପ୍ରଭୁଙ୍କର ପ୍ରସାଦ ଆଣିଛୁ ପରା, ଦେଲୁ ମା, ମତେ ଟିକେ ପ୍ରସାଦ ଦେଲୁ।
ହଁ ହଁ, ନିଅ ମା, ଏଇ ଠାକୁରଙ୍କ ପ୍ରସାଦ। କିନ୍ତୁ ମା, ପ୍ରକୃତ ସତ କଥାଟା କଣ? ତୁମେ ମତେ କିଛି ଗୋଟେ ଲୁଚାଉଛ ନା?
ନାଇଁ ରେ ଧନ, ମୁଁ ତୋତେ କଣ ଲୁଚେଇବି? ପ୍ରକୃତ ସତ କଥାଟା ହେଉଛି, ଆମର ପରମ ବନ୍ଧୁ ଥିଲେ ସେ ପାଞ୍ଚାଳ ଦେଶର ରାଜା ସତ୍ୟବ୍ରତ, ଆଉ ତାଙ୍କୁ ସେ ମୂର୍ଖ ଦାନବଟା ମାରି ତାଙ୍କ ରାଜ୍ୟଟାକୁ ଅଧିକାର କରିନେଲା ରେ ଧନ।
ମା,
ଆଉ ତାଙ୍କର ଏକମାତ୍ର ପୁତ୍ର କୁନ୍ତଳକୁ ସେ ମଧ୍ୟ ମାରିଦେଲା ରେ ଧନ, ସେ ମଧ୍ୟ ମାରିଦେଲା।
କଣ କହିଲ ମା? ସେ ସମସ୍ତଙ୍କୁ ମାରିଦେଲା? ତୁମେ ଦେଖିବ ମା, ମୋ ଠାକୁର ତାଙ୍କମାନଙ୍କ କଥା ନିଶ୍ଚୟ ବୁଝିବେ। କିନ୍ତୁ ମା, ଏ ଦେଖ ମା, ମୋ ଠାକୁରଙ୍କର ପୂଜା ଚନ୍ଦନ ଆଉ ସିନ୍ଦୁର। ନେଲ ମା, ୟାକୁ ଟିକେ ଶିରରେ ଲଗେଇ ଦିଅ।
ମୁଁ ମଧ୍ୟ ଲଗେଇଛି, ଭଲ ଦେଖାଯାଉଛି।
ତୁ ମଥାରେ ଧରିଛୁ ସିନ୍ଦୁର?
ହଁ।
ନା, ତୁ ସେ ସିନ୍ଦୁର ପୋଛି ଦେ ରେ ମା, ତୁ ମଥାରେ ସେ ସିନ୍ଦୁର ପୋଛି ଦେ, ପୋଛି ଦେ। ସେ ସିନ୍ଦୁର ତୁ।
ମା, କଣ ହେଇଛି ମା? ମୋ ମଥାରେ ସିନ୍ଦୁର ଦେଖି ତମେ ଏପରି ବିବ୍ରତ କାହିଁକି? ମା, ତମେ କିଛି କହୁନ କାହିଁକି? କଣ ହେଇଛି ମା? ମୋ ମଥାରେ ସିନ୍ଦୁର ଦେଖି ତମେ ଏପରି ବ୍ୟସ୍ତ ହୋଇ ପଡ଼ିଲ କାହିଁକି? କୁହ ମା, କୁହ।
ଆରେ ଧନ, ତୁ ସେ କଥା ବୁଝିପାରିବୁନି ରେ ମା। ଝିଅ ପିଲାମାନେ ସିନ୍ଦୁର ଲଗେଇବାଟା ମହାବିପଦରେ ଧନ। ଆରେ ସେ ସିନ୍ଦୁର ତୁ ମଥାରେ ଧନି ରେ ମା, କାରଣ ସେ ସିନ୍ଦୁରକୁ